ଗୁରୁବାର ଦିନିକିଆ ଗସ୍ତରେ ପୁଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ ପ୍ରାୟ ସନ୍ଧ୍ୟା 7ଟାରେ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ସେଠାରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ ଝାରସୁଗୁଡ଼ା ଗସ୍ତ କରି ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ସ୍ଥିତି, କିଭଳି ମାମଲାର ତଦନ୍ତ କରାଯାଉଛି ସେ ନେଇ ସମୀକ୍ଷା କରିଛନ୍ତି। ଏହା ସହିତ ଲୋକଙ୍କ ନିକଟରେ ପୋଲିସର ଛବି କିଭଳି ଭଲ ରହିବ ସେ ନେଇ ଶ୍ରୀ ଖୁରାନିଆ ଗୁରୁତ୍ୱାରୋପ କରିଛନ୍ତି। ବିଶେଷ କରି ଥାନା ସ୍ତରରୁ ହିଁ ଛୋଟ ଛୋଟ ଅପରାଧର ନିୟନ୍ତ୍ରଣ, ଅଭିଯୋଗକାରୀଙ୍କୁ ସମ୍ମାନ ଦେବାକୁ ଶ୍ରୀ ଖୁରାନିଆ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଆଗକୁ ରାମନବମୀ ଓ ହନୁମାନ ଜୟନ୍ତୀ ଥିବାରୁ କିଭଳି ଶାନ୍ତି ଶୃଙ୍ଖଳାର ସହ ଏହି ପର୍ବ ଶେଷ ହେବ, ତାହା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ମହିଳା ବିରୋଧୀ ଅପରାଧ ନିୟନ୍ତ୍ରଣ, ମାମଲା ରୁଜୁ, ଏହାର ତଦନ୍ତ ଉପରେ ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଖୁରାନିଆ ଗୁରୁତ୍ୱାରୋପ କରିଥିଲେ। ବର୍ତ୍ତମାନ ଝାରସୁଗୁଡ଼ା ସହରରେ ଲାଗିଥିବା ସିସିଟିଭି କ୍ୟାମେରା ପର୍ଯ୍ୟାପ୍ତ ନଥିବା ବେଳେ ହାଇୱେ ଓ ସମସ୍ତ ପ୍ରବେଶ ପ୍ରସ୍ଥାନ ପଏଣ୍ଟରେ କ୍ୟାମେରା ଖଞ୍ଜିବାକୁ ଶ୍ରୀ ଖୁରାନିଆ ପରାମର୍ଶ ଦେଇଛନ୍ତି। ତଦନ୍ତରେ ନୂତନ ଜ୍ଞାନ କୌଶଳର ପ୍ରୟୋଗ, ଗୁରୁତ୍ୱପୂର୍ଣ୍ଣ ମାମଲାକୁ ସମ୍ବେଦନଶୀଳତାର ସହ ଗ୍ରହଣ କରିବା, ବଡ଼ ଅପରାଧର ହାରକୁ କମାଇବାକୁ ଛୋଟ ଛୋଟ ଅପରାଧକୁ ପ୍ରଥମେ ନିୟନ୍ତ୍ରିତ କରାଯିବା ସହ ଆବଶ୍ୟକୀୟ ଭିତ୍ତିଭୂମି ସମ୍ପର୍କରେ ମଧ୍ୟ ଶ୍ରୀ ଖୁରାନିଆ ରିପୋର୍ଟ ତଲବ କରିଥିଲେ। ଶ୍ରୀ ଖୁରାନିଆ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ କଣ୍ଟ୍ରୋଲ ରୁମ୍, ସିସିଟିଭି କ୍ୟାମେରାର ସ୍ଥିତି ଯାଞ୍ଚ କରିଥିଲେ। ଝାରସୁଗୁଡ଼ାରେ ଉନ୍ନତମାନର ସିସିଟିଭି କ୍ୟାମେରା ଲାଗିଥିବା ବେଳେ ଆସନ୍ତା ଦିନରେ ଏହାର ଉପଯୋଗ ଅଧିକରୁ ଅଧିକ ହେବ ବୋଲି ଶ୍ରୀ ଖୁରାନିଆ କହିଥିଲେ।
ମୁଁ ସମ୍ବଲପୁରରେ ଯେଉଁ ଆମର ପର୍ବପର୍ବାଣୀ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ପୁଲିସ ବନ୍ଦୋବସ୍ତ କରାଯାଇଛି, ସେଇଟା ରିଭ୍ୟୁ କରିଛି। ଏବେ ଜଷ୍ଟ ମୁଁ ଝାରସୁଗୁଡ଼ା ପହଞ୍ଚିଛି। ଝାରସୁଗୁଡ଼ାରେ ଯେଉଁ ଆମର ସିସିଟିଭି ଟାଉନରେ ଲଗାଯାଇଛି ସେଫ୍ ସିଟି ପ୍ରୋଜେକ୍ଟରେ, ସେଇଟା ଦେଖିବାକୁ ଆସିଛି। ଏଇଟା ଗୋଟେ ଉନ୍ନତ କିସମର ସିସିଟିଭି ସିଷ୍ଟମ୍ ଲଗାଯାଇଛି ଝାରସୁଗୁଡ଼ାରେ, ଯେଉଁଟା ବହୁତ ଉନ୍ନତ ମାନର, ବହୁତ ଫିଚର୍ ସେଥିରେ ରହିଛି। और ଆମର ଚେଷ୍ଟା ଅଛି 25-26ରେ ଅଧିକରୁ ଅଧିକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ସିସିଟିଭି କଭରେଜ ଅଣ୍ଡରରେ ଆଣିବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।